ହରିବଂଶ ପୁରାଣ ଦ୍ୱିତୀୟ ଖଣ୍ଡ। ଦେବକୀର ସାଙ୍କୁଳି ବନ୍ଧନେ ସର୍ବମଙ୍ଗଳାଙ୍କ ସ୍ତୁତି। ପରୀକ୍ଷ ନୃପତି ଆଗେ ଶୁକ ତପୋଧନ, ବୋଲନ୍ତି କହିବା ନୃପ ଶୁଣ ଦେଇ ମନ। ଏ ରୂପରେ ଆଜ୍ଞା ଦେଇ କଂସ ନରପତି, ନାରଦ ମୁନି ବଚନ ଭାଳି ପାଇ ଭୀତି। ଭାଳୁ ଭାଳୁ 13 ଘଡ଼ି ହୋଇଲା ରଜନୀ, ଏକା ଅଷ୍ଟମଲ୍ଲ ଘେନି ଭାଳେ ଉଗ୍ରସେନୀ। ଆପଣା ପୁରକୁ ଗଲେ ଗାର୍ଗ୍ୟ ମହାଋଷି, କଂସ ବୋଲେ ମୋ ଛାମୁକୁ ଆସ ତୁହ କେଶୀ। ଷଡ଼ମନ୍ତ୍ରୀ ଅଷ୍ଟମଲ୍ଲ ମୋ ପାଖରେ ବସ, ଅମଙ୍ଗଳ ସ୍ୱପନ ତ କରିବା ହୋ କିସ। ଦେବକୀ ଅଷ୍ଟମ ଗର୍ଭ ସମାପତ ହୁଏ, ବେଳୁ ବେଳ ମନକୁ ମୋ ଲାଗେ ବଡ଼ ଭୟେ। କେଶୀ ମୁଖ ଚାହିଁ ପୁଣି ବୋଲେ ନୃପ ନାହା, ଏ ଗର୍ଭକୁ କେଶୀ ମୋତେ ହୋଇଥିବ ସାହା। ବସୁଦେବ ଦେବକୀଏ ନ ପାରନ୍ତି ଚଳି, ଦେଇ ଆସ ବଜ୍ରଦଣ୍ଡ ଲୁହାର ସାଙ୍କୁଳି। ହୁଳା ଦିହୁଡ଼ି ପ୍ରଦୀପ ଜାଳି ନିରନ୍ତରେ, ରଜନୀ ହୋଇଲେ ରଜ୍ଜୁ ବାନ୍ଧିବ ନିର୍ଭରେ। ଜଗିବ ସମସ୍ତେ ତୁମ୍ଭେ ଦେଇଣ ପ୍ରହରା, ପିମ୍ପୁଡ଼ି ଗଲେ ଯେସନେ ପଡ଼ିବଟି ଧରା। ମଥୁରା କଟକ ଯାକ କରିବ ମୁରାଟ, ପ୍ରଥମ ସନ୍ଧ୍ୟାରୁ କେହି ନ ଚାଲିବେ ବାଟ। ଜାଣି ନ ଜାଣି ଯେ ଘରୁ ହୋଇବ ବାହାର, କ୍ଷଣେ ନ ରହିବ ଶିର ଛେଦିବ ତାହାର। ଜନଗହଳ ନଗ୍ରରେ ନ ଶୁଭିବ କିଛି, ତୈଳ ଭିତରେ ଯେହ୍ନେ ପଡ଼େ କୀଟ ମାଛି। ବନ୍ଦୀ ଘର ଆବୋରିବ ନିଦ୍ରାରେ ରାତି, ଡେମ୍ଫ ନଗରା ବଜାଉଥିବ ଚଉକତି। ସୂଚି ମାଛି ପରୀକ୍ଷା ଯେ ହେବ କ୍ଷଣେ କ୍ଷଣେ, ନିର୍ବନ୍ଧରେ ଜଗି ବସିଥିବ ଜଣେ ଜଣେ। ଉଗ୍ରସେନକୁ ହକାରି ବୋଲେ କଂସରାୟ, ଭୋ ପିତା ତୋହର ଯେବେ ଅଛଇ ସଦୟ। ଏ ପୁତ୍ର ବିନାଶ ହେବା ଯାଏ ଯେବେ ଜଗି, ତେବେ ପିତା ସିନା ହେବି ସମ୍ପଦ ବିଭୋଗୀ। ରାତ୍ର ଦିବସରେ ଜାଣଥିବ ଉଜାଗର, ତୁମ୍ଭଠାରୁ ବିଶ୍ୱାସୀ କେ ନାହିଁ ନା ମୋହର। ଉଗ୍ରସେନ ବୋଲେ ବାବୁ ନ କହ ତୁ ମୋତେ, ତୋର ଆଜ୍ଞା ଭ୍ରଷ୍ଟ ମୁହିଁ କରିବି କେମନ୍ତେ। ଏଥୁ ଅନନ୍ତରେ କେଶୀ ଧାତିକାରେ ଗଲା, ଦେବକୀ ବସୁଦେବଙ୍କୁ ଆକଟେ ରଖିଲା। ପାଷାଣ ବନ୍ଦୀ ଘରକୁ ଜଗିଲା ଯତନେ, ରାତ୍ର ଦିବସ ପ୍ରହରା ଦେଇ ଅନୁକ୍ଷଣେ। 50 କୋଟି ସୈନ୍ୟ ଚତୁରଙ୍ଗ ଥାଟ, ଖଞ୍ଜା ମୂଳକୁ ଆବୋରି ଜଗି ସର୍ବବାଟ। ବେଳ ଦଣ୍ଡେ ଥାଉଁ ସର୍ବେ ଗୃହ କର୍ମ ସାରି, ଘରେ କବାଟ କିଳନ୍ତି ପୁର ନର ନାରୀ। ଘର ଭିତରୁ ଡରି କେ ନୁହନ୍ତି ବାହାର, ଏମନ୍ତ ଆଜ୍ଞା ଚଳାଏ କଂସ ମହାବୀର। ପୁରୁଷ ସ୍ତ୍ରୀ ବାଳକେ ରହିଥାନ୍ତି ଭୟେ, ବେଳ ଘଡ଼ିଏ ଥାଉ ଯେ ରାତ୍ର ଶେଷ ଯାଏ। ଭେରି ମୃଦଙ୍ଗ କାହାଳି ଟମକ ନିଶାଣ, ବିଜି ଘୋଷ ମହୁରୀ ଯେ ବାଜେ ଅନୁକ୍ଷଣ। ଦିନକୁ ଦିନ ସହସ୍ର, ଦିନକୁ ଦଶ ସହସ୍ର ମରେ ଗଛ ବାଣ। ପ୍ରଳୟ କାଳରେ ଯେହ୍ନେ ସମୁଦ୍ର ଗର୍ଜନ, ଉପରେ ଯେ ପକ୍ଷୀ ଉଡ଼ି ନ ଯାନ୍ତି ତା ଡରେ। ପ୍ରଦୀପ ଦିହୁଡ଼ି ହୁଳା ଜଳେ ନିରନ୍ତରେ। ଅଷ୍ଟମଲ୍ଲ ରାଜାମାନେ ଜଗିଥାନ୍ତି କତି, ଦିବସରୁ ଅଧିକରେ ବିରାଜଇ ରାତି। 50 ସହସ୍ର ଯୋଦ୍ଧା ଚାରି ପାଖେ ମାଡ଼ି, ରାତ୍ର କି ଦିବସ ତହିଁ ନ ହୁଅଇ ବାରି। କଂସ ନୃପତିର ପିତା ରାଜା ଉଗ୍ରସେନ, କରେ ଖଡ଼ଗ ଧରିଣ ବୁଲେ ଅନୁକ୍ଷଣ। ରେରେକାର କରନ୍ତ ଯେ ସୁଖେ ମୁଖ ଧ୍ୱନି, ରେରେକାର କରନ୍ତେ ଯେ ଶୁଭେ ମୁଖ ଧ୍ୱନି। ଗହଳ ଚହଳ ତିନି ବ୍ରହ୍ମାଣ୍ଡକୁ ଘେନି, ଯେତେବେଳେ ଯାହା ହୁଏ ଯେ ବଣ ବାରତା, କଂସ ଆଗରେ ଡଗର କହନ୍ତି ସେ କଥା। ଜଗିଲେ ପ୍ରାଣୁ ଅଧିକ କରି ବନ୍ଦୀ ଘର, ଶୁକମୁନି ବୋଲନ୍ତି ଯେ ପରୀକ୍ଷ ଆଗର। ଏଥୁ ଅନନ୍ତରେ ତୁହ ଶୁଣ ମହିପାଳ, ଦେବକୀ ଦେବୀର ଚିତ୍ତ ନିରତେ ବିକଳ। ସବୁବେଳେ ନୟନରୁ ବହୁଥାଏ ନୀର, ବିଶେଷରେ ପାଉଅଛି ଗର୍ଭ ମହାଭାର। ଯୁକତେ ସେ ରାଜ ଯେବା ପୁଣି ଗର୍ଭାବାସ, ମୃତ ପୁତ୍ରଙ୍କୁ ସୁମରି ମନେ ବଡ଼ ତ୍ରାସ। ଆହାରେ ବିଧାତା ମୋତେ ଦେଲୁ ପୁତ୍ର କଷ୍ଟ, ଝିଙ୍ଗାସି ପ୍ରାଣ ଘେନିଲା ଭାଇ ମୋର ନଷ୍ଟ। କେଉଁ ଦୋଷ ପୂର୍ବରେ ମୁଁ କଲଇଁ ରାଢ଼େଣୀ, ପ୍ରାଣୀ ନ ମାରି ପୁଣି ଝିଙ୍ଗାସଇ ପୁଣି।
କେଉଁ ପାତକ କଲଇଁ ମୁହିଁ କେଉଁ କାଳେ, ଆତ୍ମା ପୁରୁଷ ଛାଡ଼ି ନ ଯାଇ ଏତେବେଳେ। ନିର୍ଜୀବ ହୋଇ ରହିବା କେତେ କାଳ ଆଉ, ମରିଗଲେ ବିଷ ଖାଇ କଂସ ସଲ ଯାଉ। ପଥର ଘର ବନ୍ଦୀରେ ଭରିଲାକ ଆଣି, 50 ସହସ୍ର ଯୋଦ୍ଧା ଜଗାଇଛି ପୁଣି। ଲୁହାର ଯନ୍ତ୍ର କିଳିଣୀ କିଳିଲେ ବାହାରେ, ଖଞ୍ଜା ମୂଳେ ପାହାରିଆ ଜଗି ଯେ ଯାହାରେ। ପାଦେ ଦେଇ ଲୋହ ଦଣ୍ଡ ସାଙ୍କୁଳି ତହିଁକି, ଏତେ ଆକଟ କରିଛି ଯିବି ମୁଁ କେଣିକି। ଚନ୍ଦନ କସ୍ତୁରୀ ଦେହେ ଲେପଇ ମୁଁ ନୀତି, ରାଜନନ୍ଦିନୀ ହୋଇ ମୁଁ ସହିବଇଁ କେତେ। ଏ ଦୁଃଖେ ଜାତ କରିବି ମୁଁ ଯେ ବଣ ପୁତ୍ର, କଂସ ଶିଳେ କଚାଡ଼ିବ ଜନ୍ମ ହେବା ମାତ୍ର। ଛପୁଅ ମାଇଲା ଭାଇ ବୋଲିବି ମୁଁ କିସ, ଏ ଗର୍ଭ କାଳେ ବିହିଲା ମୋତେ ଏ ଅମର୍ଷ। ବନ୍ଦୀ ଘରେ ଦ୍ୱାରେ ଜଗିଛନ୍ତି ଜଗୁଆଳି, ଆବର ଦେଇଛି ପାଏ ବଜ୍ରର ସାଙ୍କୁଳି। ଏଥି ମଧ୍ୟରୁ ମୁକତ ହୋଇବି କେମନ୍ତେ, ଦୁଃସହ ସଙ୍କଟ ଆସି ପଡ଼ିଲାକ ମୋତେ। ଜୟତୁ ଜୟତୁ ମାଗୋ ମଙ୍ଗଳା ଶ୍ରୀଚଣ୍ଡୀ, ଯା ନାମ ଧରୁ ଆପଦ ମାନ ଯାଏ ଖଣ୍ଡି। ବୁଡ଼ିଲା ମୋ ଭେଳା ମୋତେ ଉଦ୍ଧର ଯେ ମାତ, ବୁଡ଼ିଲା ମୋ ଭେଳା ମୋତେ ଉଦ୍ଧରି ମା ଧରି। ଏ ଘୋର କଷ୍ଟରୁ ମାଗୋ କର ମୋତେ ପାରି। ଅରିଷ୍ଟ ଉତ୍ପାତ ଯେତେ ଗ୍ରହ ରୋଗ ଭୟ, ଆର୍ତ୍ତଜନ ନିସ୍ତାରିଣୀ କର ଶତ୍ରୁକ୍ଷୟ। ସର୍ବମଙ୍ଗଳ ଦାୟିନୀ ମଙ୍ଗଳା ତୋ ନାମ, ଈଶ୍ୱର ଘରଣୀ ତୋର ରୂପ ଅନୁପମ। ଅପୁତ୍ରିକ ପୁତ୍ର ଦେଉ ନିର୍ଧନକୁ ଧନ, ସମ୍ପଦ କାରିଣୀ କରୁ ଦାନବ ନିଧନ। କାମନା ଦାୟିନୀ ଭଗବତୀ ମହାମାୟା, ମହାଭୟ ନିବାରିଣୀ କର ମୋତେ ଦୟା। ସ୍ତ୍ରୀଙ୍କ ବେଦନା ମାଗୋ ଆପଣେ ତ ଜାଣୁ, ଅନାଦି ଶକତି ବୋଲି ଗୁହାରି ମୋ ତେଣୁ। ଏ ମୋହର କଷ୍ଟ ତୁମ୍ଭେ ଫେଡ଼ସି ଗୋ ମାଏ, ସାହା ହେବୁ ମୋତେ ପୁତ୍ର ପ୍ରସବିବା ଯାଏ। ଦୁର୍ଗତି ଖଣ୍ଡିନୀ ତୁମ୍ଭେ କଲି ତେଣୁ ଆସ, ଏ ମହା ଦୁଃଖ ତୁମର କର ଗୋ ଉଶ୍ୱାସ। ଶୋକ ସନ୍ତାପ ନାଶିନୀ ସାହା ହୁଅ ମୋତେ, ମହାଭୟ ପାଇ ଚିନ୍ତା କରେ ହୃଦଗତେ। ନିର୍ମାଖୀ ନାରୀ ମୁଁ ମାଗୋ ଉଦ୍ଧର ତୁ ମୋତେ, ତୋ ବିନା ମୋ ସାହା କେହି ନାହିଁ ଏ ଜଗତେ। କଷ୍ଟ ଉପରେ ବିହିଲା ମୋତେ ଏତେ କଷ୍ଟ, ଦୁଷ୍ଟ ଭାଇ ମୋହର ଯେ କଂସାସୁର ନଷ୍ଟ। ତ୍ରାହି ସର୍ବମଙ୍ଗଳା ଗୋ କର ପ୍ରତିକାର, ସ୍ତ୍ରୀ କୂଳରେ ଝିଙ୍ଗାସ ପାଇଲି ଅପାର। କେତେ ମୁଁ ସହିବି ଏହି ଦୁସ୍ତର ବେଦନା, ଏ ଘୋର ଦୁଃଖରୁ ତ୍ରାହି କରୁ ମାତ କିନା। ଭଜନ୍ତି ପୂଜନ୍ତି ଯେହୁ ଅଭୟ ତୁ ଦେଉ, ରାଜବହିଣୀ ତସ୍କର ଭୟ ଦୂର ହେଉ। ଦେବକୀ ଦେବୀ ଏସନ ସ୍ତୁତି ଯହୁଁ କଲା, ସର୍ବମଙ୍ଗଳାଙ୍କ ହୃଦୟ ଦୟା ଯେ ବସିଲା। ଦେବକୀକୁ ସୁପ୍ରସନ୍ନ ହେଲେ ମହାମାୟା, ବୋଇଲେ ମାଗୋ ଦେବକୀ ହୁଅ ତୁ ନିର୍ଭୟା। ନାରାୟଣ ଦେବ ତୋର ଗର୍ଭରେ ଉଦୟ, ଛାଡ଼ ଛାଡ଼ ମାଗୋ ମନୁ ଦୁଃଖ ମହାଭୟ। ନ ଜାଣି କଂସ ରାଜନ ଆକଟ କରିଛି, ଆପେ ନାଶ ଯିବ କାର୍ଯ୍ୟ ନୋହିବକ କିଛି। ସନକାଦିଏ କରନ୍ତି ଯେ ବିଷ୍ଣୁଙ୍କୁ ଧ୍ୟାନ, ସେ ନିରାକାର ପୁରୁଷ ହେବେ ତୋ ନନ୍ଦନ। ଏଠାରୁ କଷ୍ଟ ତୁମ୍ଭର ହୋଇବ ଗୋ ପାର, ଏଥକୁ ତୁମ୍ଭର ମନେ ଭ୍ରାନ୍ତି ଗୋ ନ କର। ଆମ୍ଭେ ତୁମ୍ଭଙ୍କୁ ଗୋ ସାହା ହୋଇଲୁ ଆଜହୁଁ, ଅକଟଙ୍କ ଅକଣ୍ଟକ ଲକ୍ଷ୍ମୀ ପ୍ରାପ୍ତ ହେବ କହୁଁ କହୁଁ। ଆବର 5 ଦିନରେ କରିବୁ ପ୍ରସବ, ସେ ପୁତ୍ର ହେବ ପ୍ରତ୍ୟକ୍ଷେ ସେହି ବାସୁଦେବ। ମନରୁ ସନ୍ତପ ମାଗୋ ଛାଡ଼ ସର୍ବଚିନ୍ତା, ଆଜହୁଁ ଦେବକୀ ଦେବୀ ଛାଡ଼ ମନବ୍ୟଥା। ଏତେ କହି ଅନ୍ତର୍ଧାନ ଗଲେ ମଙ୍ଗଳାଏ, ଅଚ୍ୟୁତାନନ୍ଦ ଶରଣ ସେ ଦେବୀଙ୍କ ପାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।